ଦେ ପେଲି ଦେ।
ତୋର ଗୋଟେ ମୁଣ୍ଡ ବୁଲଉଛି କି? ପେଲି ଦେ ପେଲି ଦେ, ଗୋଟେ ଘଣ୍ଟା ହେଲାଣି ଚଲେଇ।
ଏ ମୋର ମନ ଉଡ଼ିଯାଏ, ମନ ଉଡ଼ି ଉଡ଼ି ଯାଏ।
ପେଲି ଦେ ଦେ ପେଲି ଦେ।
ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ଚାଲିଅ।
ଖୋସାର ପରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ କରୁଛି। ମୋର ନାଚି ଝୁମି ଯାଏ, ପାଦ ନାଚି ନାଚି ଯାଏ।
ବୁଝେଇ।
ସାରେ ଗା ଧା ନି ସା।
ମତେ ସାର୍ ମାନେ କହିଥିଲେ ତମ ପିଲାମାନଙ୍କୁ 10 ମିନିଟ ସମୟ ଦବ।
ଆଜ୍ଞା ଆଜ୍ଞା।
ମୁଁ କହିଲି ହଁ, ପ୍ରଥମ ପାଳି ପାଲା, 10-20 ମିନିଟ, 10-15 ମିନିଟ ସମୟ ଦେବି।
ଆଜ୍ଞା। ଜମା 10 ମିନିଟ ଦଉନ, ଆମେ ଫୁଟେଇ ଦବୁ।
ସେ ତ ଗୀତଟାଇ ବନଉଛି, ତୁ ସେଠି ସାରେ ଗାଧାନି କଣ ହଉଛୁ ଅଗାଧରେ?
ସାରେ ଗାଧା।
ସେଟା କଣ?
କଣ ତାର ସ୍କେଲ ଆଜି ମିଶୁନାହିଁ, ତାକୁ ଥଣ୍ଡା ହେଇଯାଇଛି।
ହଁ।
ସ୍ୱର ପଡିଲା ପଡିଲା ଲାଗୁଛି, ମୁଁ ସେଠି ବସିକି ଯନ୍ତ୍ର ବଜଉଛି।
ତା ସ୍ୱର ମିଶୁନାହିଁ, ତୁ ଯନ୍ତ୍ର ବଜେଇ ସ୍ୱର ମିଶଉ।
ହଁ।
ସେଟା ସେମିତି କଣ କରୁଛୁ?
ଏ ଯନ୍ତ୍ରକୁ ବାଁ ହାତରେ ଆଉଟେଇବେ, ଡାହାଣ ହାତରେ ଘୋଟି ଘୋଟି କିରି ଚିପିବେ।
ଇଏ ଯନ୍ତ୍ର ଗୀତ ବୋଲିଲା ବେଳେ ବାଜେ?
ଆଜ୍ଞା ଆଜ୍ଞା।
ତା ନାଁ ନାହିଁ?
ହଁ।
କୋଉ ଯନ୍ତ୍ର ସେଇଟା?
ଏ ଯନ୍ତ୍ର ନାଁ ହଉଛି ହାର୍ନିଆ ଯନ୍ତ୍ର।
ଏଠି ସରୋଜ।
ଆଜ୍ଞା, କହୁନାହାନ୍ତି।
ଆଜ୍ଞା, ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବଜାନ୍ତି ତା ନାଁ ହାର୍ନିଆ?
ହଁ।
ତୋ ବଂଶରେ କିଏ ବଜେଇଥିଲା?
ମୋ ବଂଶରେ ବଜେଇନାହାନ୍ତି, ମୁଁ କଣ ମନକୁ ବଜଉଛି?
ଆରେ ନିର୍ଲଜ, ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବାଜେ ତା ନାଁ ହାରମୋନିୟମ। ହାର୍ନିଆ ଗୋଟେ ରୋଗ।
ତା ନାଁ କଣ?
ହାରମୋନିୟମ। ହାର୍ନିଆ ଗୋଟେ ରୋଗର ନାଁ।
ସାରେ।
ହଁ।
ଟାକୁଆ ଚିପିଲା ଯେ ବେଳେ ବେଳେ ପ ପ।
ଯାଇଲ ଥାକି ଦେଖିବ ଆଖି ଆଖିରେ କିଏ
ଯାହାର ଗୋଟେ ରୋଗ ହେଲାଣି, ଆଉ ଏଇଟାକୁ ରୋଗ ଧଇଲାଣି, ଆଉ ଡାକ୍ତରଖାନା ଯିବ। ହେଇ, ଗୀତଟା ବୋଲେଇ ଦବୁନି ନା କଣ?
ମୋର ସମସ୍ତ ଭାଇ ଭଉଣୀମାନେ ବନାଇବ, ଆପଣମାନେ ସମସ୍ତେ ବାସି ପାରନ୍ତୁ, ମୁଁ ବି ବାସି ପାରୁଛି।
ଏଠି କିଏ ଠିଆ ହେଇଛି? ସମସ୍ତେ ବସିଛନ୍ତି ପରା। ବାପା, ଇକୋ ଦିଅ ନା, ଇକୋ କମି। ହଁ।
ସେ କିଏ କୁଆଡେ ଆଇଛନ୍ତି?
ହଁ।
ଯାଇ ଯାଇଥାଏ।
ହଁ। ହଁ।
ପ୍ରଥମେ ଚଢ଼ିଖୋଲ।
କୋଉଠିକି ଯାଇଥିଲ?
ଚଢ଼ିଖୋଲ।
ଚଢି ଖୋଲ, ଚଣ୍ଡି ଖୋଲ ହେଇଥିବ।
ଫାସାଇ ଖୋଲ।
ହଁ।
ତାପରେ ଯାଉଛନ୍ତି କି ନାହିଁ?
ଦିଦି କଣ କୁକୁଡ଼ା? ଏଟା ଓହ୍ଲାମ ଖୁସି ତ।
ଯେତେ ଅଛନ୍ତି ଏ ଗାଁରେ ସବୁ ଭାରୁଆ ପିଲା।
नवीन बाबू, आपके लिए।
ଇଏ ମୋଦି ସରକାର।
ଯେତେ ସବୁ ଅଛନ୍ତି ବାଢୁଅ ପିଲା,
ବାଡୁଅ, ବାଡୁଅ, ବାଡୁଅ।
ବାରୁଅ କହୁନା, ଭାରୁଆ।
ବାଡୁଅ।
ତାଙ୍କ ପାଇଁ ସବୁ ବେକାରୀ ଭତ୍ତା କରାଇଦେବି, ଆପଣମାନେ ବାସି ପାଳନ୍ତୁ।
ମତେ ଗିଲୁଛି
ଆମ ଗାଁରେ ପଡ଼ିଛି ଗତି, ଆମ ଗାଁରେ ପଡ଼ିଛି ଗତି,
ଜାଣିନି ଥାନା ଜାଣିନି ଥାନା,
ମୋ ପାଇଁ କିଏ ବରଦେଶିଆ, ମୋ ପାଇଁ କିଏ ବରଦେଶିଆ।
ଇଏ ତ ସପନ ସତ ହବ କହୁଛି, ତୋ ହାତ ଧରି ବସିଏ ପାଖେ ବସିଛି।
ହାତ ଧରିବ କିଏ ପାଖେ ରଖୁଛି, ହାତ ଧରିବ କିଏ ପାଖେ ରଖୁଛି।
ଜଙ୍ଗଲି ଝିଅଟା ହାତ ଥରେ ଧରିଛି, ହାତ ପାଇଁ ପରେ ଯଦି
ହାତ ପାଇଁ ପରେ ମଣି ଟେକ ଦେଇଛି,
ମତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ।
ବଦମାସି ଖେଚେଡ଼ି କହୁଛି ପ୍ରେମ ଛୁଇଁଛି। ଏବେ ଯା ନଈରେ ଗାଧେଇବୁ, ତିନି ବୁଡ଼ା ବୁଡ଼ିବୁ, ମଞ୍ଚ ଉପରକୁ ଆସିବୁ।
ଆରେ ଖେଚେଡ଼ି କଣ ଡାଲମା କହୁଛୁ?
ସେ ଗୋଟେ ଶବ୍ଦ ଅଛି।
ପ୍ରେମ ଛୁଇଁଛି, ସେ ନଈରେ ଗାଧେଇବାକୁ ଯିବ।
କଣ ମତେ ପରା ଆର ବର୍ଷ କାର୍ତ୍ତିକ ମାସରେ ପ୍ରେମ ଛୁଇଁ ନେଇଥିଲା। ମୋ ବୋଉ କହିଲା, ବାଡ଼ି ପଛା ଯା, ନଈରେ ଗାଧେଇବୁ, ଯାଇ ଘରେ ବସିବୁ। ମୁଁ ଶୀତରେ ଠକ ଠକ ହେଇକି ବୁଡ଼ିକି ଆଇଲି।
କାର୍ତ୍ତିକ ମାସରେ ତତେ ପ୍ରେମ ଛୁଇଁଦେଲା, ତୁ ନଈରେ ଗାଧେଇବାକୁ ତୋ ବୋଉ ପଠେଇଲା?
ହଁ।
ସେ କୋଉ ପ୍ରେମ?
ଆମ ଗୁଡ଼ିଆର ପ୍ରେମ ନୂଆ ବୋଉ ବା।
ହଁ।
ଗୁଡ଼ିଆର ପ୍ରେମ ନୂଆ ବୋଉ।
ସେ ଛୁଇଁଲା, ତୁ ଗାଧେଇବାକୁ କାଇଁ ଗଲୁ?
ତାଙ୍କର ସେଦିନ ଅଣସୁଧିଆ ହେଇଥିଲା।
ଆରେ ଗୁଡ଼ିଆ ହଲ ପ୍ରେମ ନୂଆ ବୋଉ, ତାଙ୍କର ମୂର୍ତ୍ତି ଦିଆ ହେଇଥିଲା, ଛୁଇଁଦେଲା, ତୋ ବୋଉ କହିଲା ପ୍ୟାଣ୍ଟ ସାର୍ଟ ମାରା ହବ, ଯା ଗାଧେଇବୁ।
ଆଜ୍ଞା।
ଆଉ ୟାକୁ କୋଉ ପ୍ରେମ ଛୁଇଁଛି?
କେତେ କୋଉ ପ୍ରେମ ଛୁଇଁଛି?
ପବିତ୍ର ପ୍ରେମ।
ପେଲି ଦିଅ, ଦେ, ପେଲି ଦିଅ।
ସତେ ଗିଲୁଛି ସରଜ ସତେ ଆମ ଗାଁରେ
ପଡ଼ିଛି ଗତି,
ସତେ ଗିଲୁଛି।
ଆମ ଗାଁରେ ପଡ଼ିଛି ଗତି,
ଜାଣିନି ଥାନା ଜାଣିନି ଥାନା, ମୋ ପାଇଁ
ପରଦେଶିଆ
ଜାଣିନି ଥାନା, ଜାଣିନି
ମୋ ପାଇଁ କିଏ ପରଦେଶିଆ।
ସପନ ସତ ହବ କହୁଛି, ତୋ ହାତ ଧରି ବସିଏ ପାଖେ ଆସୁଛି।
ମୋ ହାତ ଧରିବ କିଏ ପାଖେ ଆସୁଛି,
ଜଙ୍ଗଲି ଝିଅଟା ହାତ ଥରେ ଧରିଛି, ହାତ ପାଇଁ ପରେ ଯଦି
ଦେଇଛି,
ମତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଯାଏ।
ଆରେ ଘଣ୍ଟେ ହେଲାଣି ଘୁମ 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 ହଉଛି।
ଆରେ ସରୋଜ।
ଆଜ୍ଞା।
କାଇଁ ତାକୁ ଗୋଟେ ଗୋଇଠା ପକେଇଲୁ?
ତାର କାଇଁ ପଛ ଆଡେ ବ୍ଲାକ୍ ଲାଇଟ୍ ଜଳୁନାହିଁ?
ତୋର ଏଟା ମୂର୍ଖଟାଏ ନା କଣ? ତୋର ଟିକେ କାଣ୍ଡ ଜ୍ଞାନ ନାହିଁ?
ନାଟ।
ଏଡ଼େ ବଡ ନାରାୟଣଙ୍କ ମଞ୍ଚ, ତା ଆଗରୁ ଭୋ ବହିଲୁ। ହଉ ବୁଲ, ହଉ, ବସ ବସ, ପାଲା ସରୁ, ମୁଁ ବସାକୁ ଗଲେ ତା ଖବର।
ହଁ, ବଦମାସି ଖେଚେଡ଼ି।
ସାର୍, ମୁଁ ଆପଣଙ୍କୁ ସତ କହୁଛି।
ହଁ। ହଁ।
ସେ ଆପଣଙ୍କ ଘର ପାଖ ପିଲା, ତା ବାଇକ୍ ଆପଣ ବସିକି ଆସୁଛନ୍ତି, ସେଇଥିପାଇଁ ସଦା ସୁଯୋଗ କରୁଛନ୍ତି।
କଣ କହୁଛୁ? ମୁଁ ତାକୁ ବୁଝିବି, ବସ।
ହେଇପାରିବନି।
ହଁ।
ମୁଁ ସାର୍ ଆପଣଙ୍କୁ ସଦା ପକେଇ ଦଉଛି, ଅବିକା ଯଦି ତାର କିଛି ବିଚାର ନ କରିବେ, ମୁଁ ତାକୁ ନିଶ୍ଚୟ ଅଭିଶାପ ଦେବି।
କଣ ଅଭିଶାପ ଦବୁ?
କଣ ଅଭିଶାପ ଦେବି?
ଏ, ତୁ ଗୋଟେ ଲେଡିସ୍, ମୁଁ ଗୋଟେ ଲେଡେସା।
କଣ ସେ ଲେଡିସ୍, ତୁ ଲେଡିସ୍?
ହଁ, ଇଂଲିଶ।
ଭାରି ପାଠ ପଢିଛୁ। ସେ ଲେଡିସ୍, ତୁ ଜେଣ୍ଟସ।
ତୁ ଲେଡିସ୍ ସାର୍ କହିଲେ ମୁଁ ଜିନ୍ସ।
ଏ ଚୌକି କଥା ନୁହଁ, ମୁଁ କହୁଛି ଏଠି ଦଧିବାମନ ଯଦି ସତ୍ୟ ହେଇଥାନ୍ତି, କହୁଛି ଚନ୍ଦ୍ରଶେଖର ଯଦି ସତ୍ୟ ହେଇଥାନ୍ତି, ମୁଁ ସେଇଆକୁ ଧରିକି ଦେଇକି କହୁଛି, ଶରତ, ତୁ ଯେମିତି ମତେ ଗୋଇଠା ମାରିଛୁ, ଆର ଜନ୍ମରେ କୁକୁର ହେଇକି ବୁଲିବୁ। କୁକୁର ପ୍ରକୃତି କରିଛୁ।
ଯଦି ମୋ ଠାରେ ଠିକ ସତୀତ୍ୱ ଥବ, ମୁଁ ସତୀତ୍ୱ ପୁରୁଷ ହେଇଦେବି।
ଏଇଟା କଣ ଝିଅ ପିଲା? ଆରେ, ତୁ କହୁନୁ, ମୋ ଠି ଯଦି ପୁରୁଷତ୍ୱ ଥିବ ଆଉ ସତୀତ୍ୱ କଣ? ହଁ।
ଯଦି ମୋ ଠାରେ ଠିକ ପୁରୁଷତ୍ୱ ଥବ, ମୁଁ ଅଭିଶାପ ଦେବିନି, ଆଶୀର୍ବାଦ କରିବି।
କଣ?
ଆର ଜନ୍ମରେ ଚଉରା ଉପରେ ତୁଳସୀ ଗଛ ଜନ୍ମ ନେ।
ହଁ, ତୁଳସୀ ଗଛ ହେଇ ପୂଜା ପାଇବ, ତୁ କଣ କରିବୁ?
ବଢିଆ ହେଇଛି। ପ୍ରତ୍ୟେକ ଦିନ ମା ଭଉଣୀ କାର୍ତ୍ତିକ ମାସରେ ଗାଧେଇ ଆସିବେ, ଫୁଲ ସଳିତା ଦେଇକି ମତେ ପୂଜା କରିବେ। ତୋ ଭଳିଆ କୁକୁରକୁ ଗୋଳେଇକି ବାଡ଼େଇବେ।
ମୁଁ ସେଠି କଣ ହେବି?
କୁକୁର ହେଇକି ବୁଲିବ, ଅଇଁଠା ପତ୍ର ଦେଇକି ଖାଇବୁ।
ତୁ କଣ ହବୁ?
ତୁଳସୀ।
ମୁଁ
କୁକୁର।
ଏ କଣ?
ଯେତେବେଳେ ମା ମାନେ ସଞ୍ଜ ଧୂପ ଦେଇକି ଚାଲିଯିବେ, ତା ଭୋଗ ଖାଇକି ତା